ତମକୁ ଦେଇଦେଲୁ ଆଉ ତମେ ପାଇଗଲ, ଆମ କଥା କିଛି ବୁଝିଲନି।
ନିର୍ବାଚନ ସମୟରେ ବୃଦ୍ଧ ବୃଦ୍ଧା, ବିଧବା, ଭିନ୍ନକ୍ଷମଙ୍କ ପାଇଁ ଭତ୍ତା ବୃଦ୍ଧି କରିବା ଲାଗି ବିଜେପି ପ୍ରତିଶ୍ରୁତି ଦେଇଥିଲା। ଦେଇଥିବା ପ୍ରତିଶ୍ରୁତି 80 ବର୍ଷର ବୟସ୍କ ଓ ଭିନ୍ନକ୍ଷମଙ୍କ ପାଇଁ ପାଳନ କରିଛି। ହେଲେ 60 ବର୍ଷରୁ ଉର୍ଦ୍ଧ୍ୱ ଓ 80 ବର୍ଷରୁ କମ୍ ବୟସ୍କ ବ୍ୟକ୍ତିଙ୍କୁ ନିରାଶ କରିଥିବା ନେଇ ଅଭିଯୋଗ ହୋଇଛି।
ପାଉଛନ୍ତି?
ମୁଁ 1000 ଟଙ୍କା ପାଉଛି। କଥା କାହିଁ ଦେଲେନି? ଆଉ ଆମର ତ ବୟସ ହେଇଗଲାଣି, ଆମକୁ ଆଉ ଦେଉନାହାନ୍ତି। ଆମେ ଆଉ କେତେ ଦିନ ରହିବୁ, କେତେ ଦିନ ବଞ୍ଚିବୁ, ସେଟା ବ୍ୟବସ୍ଥା କରୁନାହାନ୍ତି।
କିନ୍ତୁ
ହଁ, ହେଇଗଲେ ସେମାନେ କହିଦେଲେ ଆମକୁ ଦେବା କଥା। ଆମେ ଛତା କିଣି ବାଡ଼େଇ କିଣିକି ଆସି ଭୋଟଟା ଦେଇଦେଲୁ। ହଁ? ଆଉ ଏଇକ୍ଷଣି ଆମ କଥା ଶୁଣୁନାହାନ୍ତି। ସେଇ ହଜାରକୁ ସେଇ ହଜାର କଥା ରଖିଲେନି, ଆଉ ଦେଲେନି।
ରଖୁନାହାନ୍ତି।
ଆଉ ଆସିପାରିବ, ଆମେ ଆଉ ଆସିପାରିବୁ ନା ନେଇପାରିବୁ ନା ଆମେ ଥିମୁ ଆଉ ନେଇପାରିବୁ? ତମକୁ ଦେଇଦେଲୁ ଆଉ ତମେ ପାଇଗଲ, ଆମ କଥା କିଛି ବୁଝିଲନି। ଆମେ କେତେ ଦିନ ଆଉ ରହିବୁ? ଟଙ୍କା ଦଉଛି।
ଓଡ଼ିଶା ବଜେଟରେ 80 ବର୍ଷରୁ ଅଧିକ ବୟସ୍କ, 80 ପ୍ରତିଶତରୁ ଅଧିକ ହୋଇଥିବା ଭିନ୍ନକ୍ଷମ ପାଇବେ ବର୍ଦ୍ଧିତ ଭତ୍ତା। ନିର୍ବାଚନ ସମୟରେ ଦେଇଥିବା କଥା ବିଜେପି ସରକାର ରଖିପାରି ନଥିବାରୁ ଭିନ୍ନ ଭିନ୍ନ ମତ ସାମ୍ନାକୁ ଆସୁଛି। ରାଜ୍ୟରେ ବିଜେପି ସରକାର ଆସିଲେ ରାଜ୍ୟର ସମସ୍ତ ବୟସ୍କ ନାଗରିକ, ବିଧବା, ଭିନ୍ନକ୍ଷମ ଆଦିଙ୍କ ଭତ୍ତା 1000 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି କରାଯିବ ବୋଲି ଘୋଷଣା କରିଥିଲେ। ହେଲେ ବଜେଟ୍ ଅଧିବେଶନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିରାଶ କରିଥିବା ବୟସ୍କ ଲୋକମାନେ କହିଛନ୍ତି। ଆଶା ଥିଲା ଓଡ଼ିଶାରେ ବିଜେପି ସରକାର ଆସିଲେ ବୃଦ୍ଧ ବୃଦ୍ଧା, ବିଧବା ଓ ଭିନ୍ନକ୍ଷମଙ୍କ ଦୁଃଖ ଦୂର ହେବ। ହେଲେ ସେମିତି କିଛି ହୋଇପାରିଲା ନାହିଁ। ଯେଉଁମାନଙ୍କୁ 80 ବର୍ଷରୁ ଉର୍ଦ୍ଧ୍ୱ ଓ 80% ଭିନ୍ନକ୍ଷମ ହୋଇଥିବ, ତାଙ୍କୁ 3500 ଟଙ୍କା ଭତ୍ତା ମିଳିବା ନେଇ ଘୋଷଣା କରାଯାଇଛି। ସେଥିପାଇଁ ସେମାନେ ଖୁସି ବ୍ୟକ୍ତ କରିଛନ୍ତି।
3000 ଦେବା କଥା କହିଥିଲେ, ନହେଲେ ବୁଢ଼ା ବୁଢ଼ୀ ଲୋକ ଟିକେ ଶାନ୍ତିରେ ଚଳନ୍ତୁ। କାହିଁ ଦେଉନାହାନ୍ତି ତ? 1000 ଟଙ୍କା ଇଲେକ୍ସନ୍ ବେଳେ କହିଥିଲେ ଦେବେ ବୋଲିକି, ଏଇକ୍ଷଣି ସେଇ 1000 ବୁଢ଼ୀକି ଦେବା ଦରକାର। ସେ ଦେଉଛନ୍ତି ନା ଦେଉନାହାନ୍ତି? 3000 ପରା କହିଥିଲେ। ଯେତେବେଳେ ଇଲେକ୍ସନ୍ ବେଳେ କହିଲେ 3000 ଦେବୁ, ଏଇକ୍ଷଣି ସେଇ 1000 ଟଙ୍କା।
ଯେଉଁମାନେ 80 ବର୍ଷରୁ କମ୍, 60ରୁ ଅଧିକ, ସେମାନଙ୍କ ପାଇଁ ସରକାର କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା କରିନଥିବା ବେଳେ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।